ଦର୍ଶକ ବନ୍ଧୁ, ମୟୂରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଜି ମୁଁ ଗୋଟେ ସିମ୍ପଲ୍ ଉପାୟରେ ଆଳୁ ଚିଲିର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଆଉ ଏଇଟାର ରେସିପି ଦେଖିବା ପାଇଁ ହେଲେ ଆପଣଙ୍କୁ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ହେବ। ଆଉ ଏଇଟା ବନେଇବା ବହୁତ ହି ସହଜ ଆଉ ବହୁତ ହି କମ୍ ଜିନିଷରେ ଆପଣ ଆରାମସେ ଘରେ ଘର ଭଳିଆ ଆଳୁ ଚିଲି ରେସିପି ବନେଇ ପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଏଇଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ଏବେ ଏଡ଼୍ କରୁଛି 1 ଟେବୁଲ୍ ସ୍ପୁନ୍ ବାଟର। ବାଟର ଟିକେ ଗରମ ହେବା ପରେ ଏଇଟା ତରଳି ଯିବାକୁ ଆମକୁ ଛାଡ଼ିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଏଇଟା ତରଳି ଗଲାଣି। ଏବେ ମୁଁ ଏଠି ଏଡ଼୍ କରିବି 1 ଟେବୁଲ୍ ସ୍ପୁନ୍ ରସୁଣ କଟା, ଅଦା କଟା ଆଉ କଞ୍ଚା ଲଙ୍କା। ଆଉ ଏଇ ସମସ୍ତ ଜିନିଷକୁ ଆମକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ଯେତେବେଳେ ଆପଣଙ୍କର ଏଇ ରସୁଣ ଅଦାରୁ ଭଲ ସ୍ମେଲ୍ ଆସିବ, ସେତେବେଳେ ଆପଣ ଜାଣିପାରିବେ କି ଏଇଟା ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଏବେ ମୁଁ ଏଠି ଏଡ଼୍ କରୁଛି କଟା ପିଆଜ, ଯେଉଁଟାକି ଟିକେ ବଡ଼ ସାଇଜ୍ର ପିଆଜ ମୁଁ ଏଡ଼୍ କରିଛି। ତ ପିଆଜକୁ ଟିକେ ଆମେ ସେମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ତ ଏଠି ଦେଖନ୍ତୁ, ଆମ ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଠି ଏଡ଼୍ କରୁଛି ଆପଣଙ୍କର ଛୋଟ ସାଇଜ୍ର ସିଝା ଆଳୁ। ଆପଣଙ୍କ ପାଖରେ ଛୋଟ ଆଳୁ ନଥିଲେ ଆପଣ ବଡ଼ ଆଳୁକୁ ବି ଛୋଟ ସାଇଜ୍ର କାଟିକିନା ଏଡ଼୍ କରିପାରିବେ। ତ ଏବେ ଆମେ ଏଠି ଏଡ଼୍ କରୁଛେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଆପଣଙ୍କର ଲଙ୍କା ପାଉଡ଼ର, କାଶ୍ମୀରୀ ଲଙ୍କା ପାଉଡ଼ର, ତାପରେ ହାଫ୍ ଟି ସ୍ପୁନ୍ ଆପଣଙ୍କର black pepper powder, half tea spoon ଚିନି। ଏହି ସମସ୍ତ ଜିନିଷକୁ ପୁଣି ଆମକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇ ଦେବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ମୁଁ ଏଠି ଏଡ଼୍ କରୁଛି ବଡ଼ ସାଇଜ୍ର କଟା କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଏଡ଼୍ କଲା ପରେ ଏଇ ସମସ୍ତ ଜିନିଷକୁ ପୁଣି ଆମକୁ ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ। ଆପଣ ଚାହିଁଲେ ଏଠି ଲାଲିଆ ଆଉ ହଳଦିଆ କ୍ୟାପ୍ସିକମ୍ ବି ଏଡ଼୍ କରିପାରିବେ। ତ ଏଇଟା ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଏଠି ଏଡ଼୍ କରିବା ସସ୍, ଯେଉଁଥିରେ କି tomato sauce, chilli sauce, soya sauce ଆଉ ଟିକେ ଭିନେଗାର ରହୁଛି। ଏଇ ସମସ୍ତ ସସ୍ ମୁଁ 1 ଟେବୁଲ୍ ସ୍ପୁନ୍ ନେଇଥିଲି। ଆଉ ଏଇଟାକୁ ଆମକୁ ଭଲ ଭାବରେ ଏକଦମ ସିମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିବାକୁ ପଡ଼ିବ। ତାପରେ ଆମର ଏଇ ଆଳୁ ଚିଲି ଭଲ ଭାବରେ ରେଡ଼ି ହେଇଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଟେଷ୍ଟି ୟମି ଦିଶୁଛି ନା ଆଳୁ ଚିଲି। ଆଉ ଏଇ ଆଳୁ ଚିଲିକୁ ଆପଣ ରୁଟି, ପରଟା, ପ୍ଲେନ୍ ରାଇସ୍, ଜିରା ରାଇସ୍, ଫ୍ରାଏଡ଼୍ ରାଇସ୍ ସବୁ ସାଙ୍ଗରେ ଖାଇପାରିବେ। ଏଇଟା ବହୁତ ହି ଟେଷ୍ଟି ହେଇଥାଏ। ଆଉ ବିଶେଷ କରି ଛୁଆମାନଙ୍କୁ ତ ବହୁତ ହି ଭଲ ଲାଗିବ ଏଇ ଡିଶ୍ଟା। ଆପଣ ନିଶ୍ଚିତ ଭାବରେ ଘରେ ବନାନ୍ତୁ ଆଉ ଭଲ ଲାଗେ ଯଦି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ କି ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା। ତ ଚାଲନ୍ତୁ, ଏଇଟାକୁ ଆମେ ଗରମ ଗରମ ସର୍ଭ କରିବା। ଆଉ ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ ଆଉ ଏମିତି ବହୁତ ପ୍ରକାର ସିମ୍ପଲ୍ ସିମ୍ପଲ୍ ରେସିପି ଦେଖିବା ପାଇଁ ହେଲେ ମୋର ଏଇ ଚ୍ୟାନେଲଟାକୁ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ର ଡାହାଣ ପଟେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ, କାହିଁକିନା ଯଦି ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କଲି ତାହେଲେ ତାର ନୋଟିଫିକେସନ୍ ଆପଣ ପାଇଯିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ପୁଣି ଦେଖାହେବ ପୁଣି ଆଉ ଗୋଟିଏ ନୂଆ ରେସିପି ସାଙ୍ଗରେ। ତ thank you so much.